ଜନନାୟକ ତଥା ସମାଜସେବୀ ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରଙ୍ଗିଆମ ଗ୍ରାମର ଜନନାୟକ ତଥା ସମାଜସେବୀ ସ୍ବର୍ଗତ ବିଦ୍ୟାଧର ବେହେରାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ତାଙ୍କ ରଙ୍ଗିଆମ ସ୍ଥିତ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଗତ ବିଦ୍ୟାଧର ଜଣେ ଏକାଧାରରେ ପରୋପକାରୀ, ସମାଜସେବୀ, ମିଳାପୀ, ମିଷ୍ଟଭାଷୀ ମଣିଷଟିଏ ଥିଲେ। ତାଙ୍କ ବିୟୋଗକୁ ଆଜି ଏକ ବର୍ଷ ପୂରି ଯାଇଥିଲା ବେଳେ ମଧ୍ୟ ଲୋକଙ୍କ ମନରେ ସେ ଆଜି ସେହିଭଳି ଝୁରି ହେଉଛନ୍ତି। ତାଙ୍କ ସ୍ମୃତିକୁ ମନେ ପକାଇ ବହୁତ ଆଖପାଖ ଅଞ୍ଚଳ ଲୋକେ ମଧ୍ୟ ଆଜି ତାଙ୍କୁ ଝୁରୁଛନ୍ତି। ସ୍ବର୍ଗତ ବିଦ୍ୟାଧରଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କ ସୁପୁତ୍ର ଜୟନ୍ତ କୁମାର ବେହେରା ଓ ହେମନ୍ତ କୁମାର ବେହେରାଙ୍କ ଦ୍ୱାରା ତାଙ୍କର ଏକ ପ୍ରତିମୂର୍ତ୍ତି ତାଙ୍କ ବାସଭବନରେ ପ୍ରତିଷ୍ଠା କରାଯାଇଥିଲା। ଶ୍ରାଦ୍ଧ ବାର୍ଷିକୀ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତିମୂର୍ତ୍ତିଠାରେ ପୁଷ୍ପ ଧୂପ ଦେଇ ପ୍ରଣାମ କରିଥିଲେ। ଆଜି ମଧ୍ୟ ତାଙ୍କ ପରିବାରର ସଦସ୍ୟମାନଙ୍କ ମନରେ ତାଙ୍କୁ ହରାଇବାର ଦୁଃଖ ଯାଇନଥିବା ଦେଖିବାକୁ ମିଳିଛି। ସ୍ବର୍ଗତ ବିଦ୍ୟାଧରଙ୍କ ନାତି ରଞ୍ଜନ କୁମାର ବେହେରା ତାଙ୍କ ଜେଜେଙ୍କ ଶ୍ରାଦ୍ଧବାର୍ଷିକ ସ୍ମୃତିରେ ବହୁ ଗରିବ ଓ ଦୁଃଖୀ ଲୋକଙ୍କୁ ବିଭିନ୍ନ ପ୍ରକାରର ସହାୟତା କରିଥିବା ଦେଖିବାକୁ ମିଳିଥିଲା।